ରାଘବକୁ ଧରିବା ପାଇଁ ମୁଁ ଯେଉଁ ଜାଗା କହିଥିଲି ସେଇଠିକି ଆସ। ସେଇଠି ତମ ସାଙ୍ଗରେ ମୋର ଫେସ୍ ଟୁ ଫେସ୍ ମୁଲାକାତ ହେବ। ତା ମାନେ ଥାନା ଉପରେ ହାମଲା କରିବା ପାଇଁ ଏ କ୍ରିମିନାଲ ମାନେ ନିଶ୍ଚୟ କିଛି ଗୋଟେ ପ୍ଲାନ୍ କରିଛନ୍ତି।
ରଙ୍ଗିଲା ଭାଇ, ଆମକୁ ଯେମିତି ହେଲେ ବି ରେଡ଼ି ହେବାକୁ ପଡ଼ିବ। ନୀଲୋପାଙ୍କୁ ରାଘବେନ୍ଦ୍ର ଶତପଥୀ ବିଷୟରେ ଇନଫର୍ମେସନ୍ ମିଳିଛି। ଆଜି ଆମକୁ ଯେମିତି ହେଲେ ରେଡ୍ କରିବାକୁ ପଡ଼ିବ।
ଆଉ ମୋ ଝିଅ, ମୋ ଝିଅ ରିୟାକୁ କେତେବେଳେ ଖୋଜିବ?
ରଙ୍ଗିଲା, ରିୟା ପାଇଁ ତମେ ଜମା ବି ଚିନ୍ତା କରନି। ଆଜି ରାତିଟା ଖାଲି ଧୈର୍ଯ୍ୟ ଧରିକି ରହିଯା, ତାପରେ ଦେଖିବ ତମ ରିୟା ତମ ପାଖରେ ଆସି ପହଞ୍ଚିଯିବ।
କେମିତି ପୋଲିସ ଭାଉଜ, କେମିତି?
ରଙ୍ଗିଲା, ଏସବୁ ତମେ ସମୟ ଆସିଲେ ଜାଣିଯିବ। ରୋହିତ, ତମ ଦି ଜଣଙ୍କୁ ମୁଁ କିଛି କହିବା ପାଇଁ ଚାହୁଁଛି। ଦି ଜଣ ଯାକ ମନ ଦେଇକି ଶୁଣ। ଓକେ?
ଓକେ।
ମ୍ୟାଡ଼ାମ୍, ଏବେ ଅବିନାଶ ସାର୍ଙ୍କର ଫୋନ୍ ଆସିଥିଲା। ସେମାନେ ଭୀମାକୁ ନେଇ ହସ୍ପିଟାଲରୁ ବାହାରି ଗଲେଣି।
ଆମେ ଯିବା ପାଇଁ ଗାଡ଼ି ଆସିଗଲାଣି ତ?
ୟେସ୍ ମ୍ୟାଡ଼ାମ୍, ଗାଡ଼ି ବାହାରି ଗଲାଣି। ଆମେ କେତେବେଳେ ବାହାରିବା?
ଶୁଣ, ତମେ ଯାଅ, ମୁଁ ଯାଇକି ପହଞ୍ଚୁଛି।
ଆଜ୍ଞା ମ୍ୟାଡ଼ାମ୍।
ଗାଡ଼ି ଆସିଗଲାଣି, ଆମକୁ ଏବେ ଯିବାକୁ ହେବ। ମୁଁ ତମ ଦି ଜଣଙ୍କୁ ଯାହା କହିଲି ପୁରା ମନେ ରଖିଛ ତ? ଏ ରମଲା ପଟ୍ଟନାୟକର ଆଖି ଆଉ ହାତକୁ ପୁରା ଟାଇଟ୍ କରିକି ବାନ୍ଧିବ, ଯେମିତି ଟିକେ ବି ଲୁଜ୍ ନ ରୁହେ।
ଠିକ୍ ଅଛି।
ନୀଳିମା, କ'ଣ ପ୍ଲାନିଂ କରୁଛୁ? ଏନକାଉଣ୍ଟର କରିବୁ ମୋର?
ନା ରମଲା ପଟ୍ଟନାୟକ, ଏତେ ଜଲ୍ଦି ମୁଁ ତମକୁ ଏନକାଉଣ୍ଟର କରିବିନି, କାହିଁକିନା ତମ ପାଖରୁ ବହୁତ କିଛି ଜାଣିବାର ଅଛି ଆଉ ଖୁବ୍ ଶୀଘ୍ର ତମ ପାର୍ଟନରମାନଙ୍କୁ ବି ନେଇ ଆସୁଛୁ। Best of luck boys. I hope ତମେମାନେ ଏ କାମରେ ନିଶ୍ଚୟ ସକ୍ସେସ୍ ହବ। ମୁଁ ଆସୁଛି।